ମୁଁ କୁମରବର ନାୟକ, ପାରାଦୀପ ନଗର ବିଜେଡ଼ି। ଆମ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଚିନ୍ତା କରିକି ଆମ ଉପରେ ଯେଉଁ ଗୁରୁ ଦାୟିତ୍ୱ ଦେଇଛନ୍ତି, ତେଣୁ ତାକୁ କେମିତି ସୁଚାରୁ ରୂପେ ପାଳନ କରାଯିବ, ସେଥିପାଇଁ ଆମେ ସଂକଳ୍ପ ସମସ୍ତଙ୍କୁ ନେଇକି କାମ କରିବୁ ଏବଂ ସଂକଳ୍ପବଦ୍ଧ ହୋଇ ଆଗକୁ କେମିତି ଦଳ ଉନ୍ନତି କରିପାରିବ, ସେଥିପାଇଁ ଚେଷ୍ଟା କରିବୁ। ଯେହେତୁ ସଭାପତି ଆମକୁ ଦାୟିତ୍ୱ ଦେଇଛନ୍ତି, ତେଣୁକରି ସେଇ ଖୁସିରେ ଯେ ଆମର ଯେଉଁ ଭାଇ ବନ୍ଧୁମାନେ, ପିଲାମାନେ ଅଛନ୍ତି, ସେମାନେ ଖୁସିରେ ମହୋତ୍ସବ ପାଳନ କରୁଛନ୍ତି। ଆଉ ଏଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବି ଆମର ଜିଲ୍ଲା ସଭାପତି ପ୍ରଶାନ୍ତ ମୁଦୁଲି, ବାପି ସର୍କଲ ମହୋଦୟ ଏବଂ ବାପି ରାଉତ ମହୋଦୟ। ନବୀନ ପଟ୍ଟନାୟକ ତ ଆମର ମହାମାନବ ପ୍ରଥମ ତ ସେ ତାଙ୍କ ଦ୍ୱାରା ତ ଏଇ ଜିନିଷ ହେଇଛି ନା। ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ସେ ମୋ ଉପରେ ଏତେ ବଡ଼ ବିଶ୍ୱାସ ରଖିକି ଗୁରୁ ଦାୟିତ୍ୱ ଦେଇଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ତଥାପି ସମସ୍ତଙ୍କୁ ନେଇକି ଯେମିତି କାମ କରିବା କଥା କରିବି। ମୁଁ ବି ଆଗରୁ ୱାର୍କିଂ ପ୍ରେସିଡେଣ୍ଟ ଥିଲି, ତେଣୁକରି ମୁଁ ଏଇ କାମରେ ମୋର ବି କିଛି କାର୍ଯ୍ୟକଳାପ ଦକ୍ଷତା ବି ଅଛି। ତେଣୁକରି ଆହୁରି କିଛି ଯଦି ଭୁଲ ତ୍ରୁଟି ଥିବ, ତେଣୁ ସମସ୍ତଙ୍କୁ ସାଙ୍ଗରେ ନେଇକି କେମିତି ଆଗକୁ ଯିବ, ଦଳକୁ ମଜବୁତ କରାଯିବ, ସମସ୍ତଙ୍କ ସାଙ୍ଗରେ ପରାମର୍ଶ କରି କରାଯିବ। ତଥାପି ଆମେ ଚେଷ୍ଟା କରିବୁ, ଯେଉଁ କନ୍ଦଳ ଥିଲା ତାକୁ କେମିତି କନ୍ଦଳକୁ ଏଡ଼େଇ ଦେଇ ସମସ୍ତଙ୍କୁ ସାଙ୍ଗରେ ନେଇକି କାର୍ଯ୍ୟ କରିବା ପାଇଁ ଚେଷ୍ଟା ଜାରି ରଖିବୁ।
ସୁଶୀଲ ମହାପାତ୍ର, ପାରାଦୀପ ବିଜୁ ଜନତା ଦଳ। ଆଜି ଏ ଯେଉଁ ଉତ୍ସବର ମାହୋଲ ସୃଷ୍ଟି ହେଇଛି କ'ଣ ପାଇଁ ନା, ଆମର ଆଜି ବରିଷ୍ଠ ବିଜୁ ଜନତା ଦଳର ନେତା, କାର୍ଯ୍ୟକାରୀ ସଭାପତି, ଜିଲ୍ଲାର ମଧ୍ୟ ଉପସଭାପତି ଥିଲେ, ଆଉ ପାରାଦୀପ ଅଞ୍ଚଳରେ ମଧ୍ୟ ପ୍ରଥମ କାଉନସିଲର ଭାବେ ନିର୍ବାଚିତ ହୋଇଥିଲେ କୁମରବର ନାୟକ। ତାଙ୍କୁ ଆଜି ନୂତନ ଭାବରେ ଆମର ପ୍ରିୟ ପୂର୍ବ ମୁଖ୍ୟମନ୍ତ୍ରୀ, ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଆଜି ପାରାଦୀପ ନଗରର ସଭାପତି ଭାବେ ଘୋଷଣା କରିଛନ୍ତି। ସେଥିନେଇ ଆଜି ଆମର ସମସ୍ତ କର୍ମୀମାନେ ଉତ୍ସାହିତ ହୋଇ ଆଜି ଆମର ଟ୍ରଷ୍ଟ ପରିଷଦରେ ଉତ୍ସବ ପାଳନ କରୁଥିଲେ। ବହୁଦିନ ହେବ ସମସ୍ତେ ଡିମାଣ୍ଡ କରିଥିଲେ, ସମସ୍ତ ପାରାଦୀପ ଅଞ୍ଚଳର ସମସ୍ତ କର୍ମୀମାନେ, ଦଳକୁ ଯେଉଁମାନେ ଭଲ ପାଉଛନ୍ତି, କୁମରବର ନାୟକଙ୍କୁ ସଭାପତି ଭାବରେ ଘୋଷଣା କରିବା ପାଇଁ ସେମାନେ ଅନୁରୋଧ କରିଥିଲେ ଆମର ଯେ ଦଳର ସୁପ୍ରିମୋକୁ। ଆଜି ସମସ୍ତଙ୍କର କଥା ରକ୍ଷା କରି ଦଳର ସୁପ୍ରିମୋ ଆଜି ଆମର ଜିଲ୍ଲା ସଭାପତି ପ୍ରଶାନ୍ତ କୁମାର ମୁଦୁଲିଙ୍କ ମାଧ୍ୟମରେ ଆଜି ତାଙ୍କୁ ସଭାପତି ରୂପେ ଘୋଷଣା କରିଥିବାରୁ ପାରାଦୀପ ବିଜୁ ଜନତା ଦଳ ତରଫରୁ ଆମେ ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛୁ। ତା ଜିଲ୍ଲା ସଭାପତି ପ୍ରଶାନ୍ତ ମୁଦୁଲିଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛୁ। ଆଉ ଆମର ସମ୍ବିତ ରାଉତରାୟ, ଯିଏକି ଆମର ପୂର୍ବ ବିଧାୟକ ଥିଲେ, ଆଉ ବାପି ସର୍କଲ ମହୋଦୟ, ବିଜୁ ଜନତା ଦଳର ବରିଷ୍ଠ ନେତୃତ୍ୱ, ଆମେ ତାଙ୍କ ପାଖରେ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛୁ।
ମନୋହର ନାୟକ, ପାରିଷଦ, ୱାର୍ଡ଼ ନମ୍ବର 16 ହେଉଛି। ଆମର ଆଜି ଐତିହାସିକ ବିଜୟ ହେଲା ଭଳି ଲାଗୁଛି, ଯେହେତୁ ନବୀନ ପଟ୍ଟନାୟକ ଆମ ଯେ ପାରାଦୀପର ସର୍ବ ପୁରୁଣା ଲୋକ କୁମରବର ନାୟକକୁ ଆଜି ସଭାପତି ଭାବେ ଡିକ୍ଲେୟାର କରିଛନ୍ତି। ଏଠି କାଲି ବି ମଧ୍ୟ ବେଇମାନକୁ କିଛି ବାହାର କରାହେଇଛି। ଆଜି ବି ସେ ବେଇମାନର କିଛି ଆଉ ପରିଚୟ ନାହିଁ। ଯେହେତୁ ପାରାଦୀପବାସୀ ଆଜି ସମସ୍ତେ ଭାରି ଉତ୍ସବ ମୁଖରିତ ଆଉ ଖୁସି। ବିଜୁ ଜନତା ଦଳ ତରଫରୁ ଆମେ ସମସ୍ତଙ୍କୁ ମାନେ ନମସ୍କାର ଜଣାଉଛୁ। ଏହି ସେନ୍ସରେ ଗୋଟେ ମାନେ ଐତିହାସିକ ଆମ ପାଇଁ ଆଜି ବଡ଼ ଜିନିଷ ହେଇଛି ବିଜୁ ଜନତା ଦଳ ପାଇଁ। ଆଜି ସଭାପତି ଘୋଷଣା ହେଇଛି ପାରାଦୀପର, ଯିଏକି କୁମରବର ନାୟକ ସଭାପତି ହେଇଛନ୍ତି। ସେ ଉତ୍ସବ ଆମେ ସମସ୍ତେ ମିଠା ଖାଇ, ବାଣ ଫୁଟେଇ ଏଠି ଉତ୍ସବ ମୁଖରିତ ଅଛୁ। ଆଗାମୀ ଦିନରେ ଆହୁରି ବଢ଼ିଆ ହେବ। ବିଜୁ ଜନତା ଦଳ ଯେତିକି ଜିନିଷ ହରେଇଛି ପାରାଦୀପରେ, ଆହୁରି ତାଠୁ କେମିତି ଭଲରେ ହେବ, ଆମେ ସେଇଟା ଦେଖିବୁ ସଭାପତିଙ୍କ ଦ୍ୱାରା। ଆଗରୁ ତ ଯାହା ହେଇଛନ୍ତି ଆପଣମାନେ ସମସ୍ତେ ଜାଣିଛନ୍ତି। ଯିଏ ସବୁ ନଷ୍ଟ କରିଥିଲେ, ଆଜି ସେ ନଷ୍ଟକୁ କାଢ଼ିକି ଟୋଟାଲ ସମ୍ପୂର୍ଣ୍ଣ ରୂପେ ବାହାର କରିଦିଆଯାଇଛି। ସିଏ ଆଜି ତାଙ୍କର ପରିଚୟ ଆଉ ଏଠି କିଛି ନାହିଁ। ଆଜିଠୁ ଆମେ ପ୍ରତିଜ୍ଞା କରିଛୁ, ବିଜୁ ଜନତା ଦଳ ଆଗକୁ କେମିତି ବହୁତ ଭଲ ଭାବରେ ହେବ, ସେଇଟା ଆମେ ଚିନ୍ତା କରିବୁ। ଆଗରୁ ଯିଏକି ଥିଲେ ସଭାପତି ବସନ୍ତ ବିଶ୍ୱାଳ, ସିଏ ଆଜି ନାହାନ୍ତି। ମାନେ ଆଜି ତାଙ୍କୁ ଦଳ ତାଙ୍କୁ ପ୍ରତ୍ୟାଖ୍ୟାନ କରିଛି। ଆଜି ବିଜୁ ଜନତା ଦଳର ସଭାପତି ରୂପେ କୁମର ନାୟକଙ୍କୁ କରାହେଇଛି। ବହୁତ ଖୁସି ଆମେ। ସବୁ କାମ କରିବେ ସେ। ଆଗରୁ ତ ବହୁତ କାମ କରିଛନ୍ତି। ସଭାପତି ଏଠି କିଛି କରୁନଥିଲେ, ସିଏ ସବୁ କରୁଥିଲେ। ସିଏ ଆମ ଦଳକୁ ହରେଇଲେ। ଆଉ ଆକ୍ରୋଶ କ'ଣ ଆମର? ଆଉ କିଛି ଆକ୍ରୋଶ କ'ଣ ଆମଠୁ ନେଇଯାଇଛନ୍ତି ନା କିଛି କରିଛନ୍ତି? ସିଏ ବସନ୍ତ ବିଶ୍ୱାଳ ନିଜେ ଆମ ଦଳକୁ ହରେଇଛନ୍ତି। ହରେଇବା ପାଇଁ ଯାହା ଦରକାର ସେୟା କରିଛନ୍ତି।
ହଁ, ବିଜେପି ସାଙ୍ଗରେ ସେ ଅଛନ୍ତି। ଆଗରୁ ବି ଆମ କାଉନସିଲ୍ ଇଲେକ୍ସନ୍ ବେଳେ ବି ବିରୋଧୀଙ୍କ ସାଙ୍ଗରେ ଥିଲେ, ଏବେ ବି ବିରୋଧୀଙ୍କ ସାଙ୍ଗରେ ଅଛି।
ରଶ୍ମିରଞ୍ଜନ ପରିଡ଼ା, ପାରାଦୀପ ବିଜୁ ଜନତା ଦଳର ସାଧାରଣ କର୍ମୀ। ଦେଖନ୍ତୁ, କିଛି ଦିନ ହେଲା ଆମ ଓଡ଼ିଶା ବିଜୁ ଜନତା ଦଳର ସାଙ୍ଗଠନିକ ପ୍ରକ୍ରିୟା ଚାଲିଥିଲା। ସେ ଅବସରରେ ଆଜି ପାରାଦୀପ ନଗରର ସଭାପତି ଭାବରେ କୁମରବର ନାୟକଙ୍କୁ ଆମ ଦଳର ଯେ ସୁପ୍ରିମୋ, ପୂର୍ବତନ ମୁଖ୍ୟମନ୍ତ୍ରୀ, ସେ ଓଡ଼ିଶାବାସୀଙ୍କର ନେତା ନବୀନ ପଟ୍ଟନାୟକ ଆଜି କୁମରବର ନାୟକଙ୍କୁ ନେତୃତ୍ୱ ପ୍ରଦାନ କରିଛନ୍ତି ପାରାଦୀପ ନଗରର ସଭାପତି ଭାବରେ। ବିଗତ ଦିନରେ ଯିଏ ଆମର ସଭାପତି ବସନ୍ତ ବାବୁ ଥିଲେ, ଆଜିଠାରୁ ଆନୁଷ୍ଠାନିକ ଭାବରେ ବିଜୁ ଜନତା ଦଳ କୁମରବର ନାୟକଙ୍କୁ ଦାୟିତ୍ୱ ଦେଲା। ତାଙ୍କ ନେତୃତ୍ୱରେ ପାରାଦୀପ ବିଜୁ ଜନତା ଦଳ ଆଗକୁ କିଭଳି ଭାବରେ ପୁଣି ଯେଉଁ ତାର ସତ୍ତା ଆଜି ବିଜୁ ଜନତା ଦଳ ପାରାଦୀପରେ ହରେଇଛି, ତାକୁ କିଭଳି ଭାବରେ ପୁନର୍ଜୀବିତ କରାଯିବ, ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ବିଜୁ ଜନତା ଦଳ ତୃଣମୂଳ ସ୍ତରରୁ ଖୋଜି ପୁଣି ବାହାର କରି ପୁଣି ତାଙ୍କୁ କିଭଳି ପୁଣି ସଶକ୍ତ କରାଯିବ। ବିଜୁ ଜନତା ଦଳ ତାର ପତିଆରା ପାରାଦୀପ ରଖିଥିଲା, ସେ ପତିଆରାକୁ ପୁଣି ଫେରି ପାଇବ ଏବଂ କୁମରବର ନାୟକ ନେତୃତ୍ୱରେ ଯେଉଁ ଦଳ ଯେଉଁ ନିଷ୍ପତ୍ତି ନେଇଛି, ସେ ନିଷ୍ପତ୍ତିକି ନିଶ୍ଚିନ୍ତ ଭାବରେ ଦଳୀୟ ନେତୃତ୍ୱକୁ ଆମେ ଯେମିତି ଭାବେ ତାଙ୍କ ସାଙ୍ଗରେ କାନ୍ଧକୁ କାନ୍ଧ ମିଶାଇ କାମ କରିବୁ। ସବୁ ଭାଇମାନଙ୍କୁ ଆମେ ଆହ୍ୱାନ କରୁଛୁ, ବିଜୁ ଜନତା ଦଳକୁ ଯେଉଁମାନେ ଭଲ ପାଉଛନ୍ତି, ନବୀନ ବାବୁଙ୍କ ସହିତ ଅଛନ୍ତି, ସମସ୍ତେ କୁମର ଭାଇଙ୍କ ନେତୃତ୍ୱରେ ଆସିବେ, କାମ କରିବେ। ସାଙ୍ଗଠନିକ ପ୍ରକ୍ରିୟା, ତେଣୁ ଆ ଦେହରେ ନୂଆ ଆସିବେ। ବିଗତ ଦିନରେ ସୁମନ୍ତ ବାବୁ ଥିଲେ, ଏବେ ବସନ୍ତ ବାବୁ ଆସିଥିଲେ, ପୁଣି କୁମର ବାବୁ ଆସିଲେ। ସର୍ବପୁରୁଣା, ସବୁଠାରୁ ପୁରୁଣା କର୍ମୀ କହିଲେ କୁମର ବାବୁ। ତେଣୁ କୁମର ବାବୁଙ୍କୁ ଆଜି ଦଳ ନେତୃତ୍ୱ ପ୍ରଦାନ କରିଛି। ତେଣୁ ଆମେମାନେ ସମସ୍ତେ ଦୀର୍ଘ ଦିନ ଦାବି କରି ଆସୁଥିଲୁ, ତୃଣମୂଳ ସ୍ତରରୁ ସବୁ କର୍ମୀଙ୍କ ଦାବି ଥିଲା ଯେ କୁମର ଭାଇଙ୍କୁ ନୂଆ ନେତୃତ୍ୱ ଦିଆଯାଉ। ତେଣୁ ତାଙ୍କୁ ନେତୃତ୍ୱ ଦିଆଯାଇଛି। ସେଇ ଅବସରରେ ଆଜି ତାଙ୍କୁ ସଭାପତି ଭାବରେ ଘୋଷଣା କରାଯାଇଥିବାରୁ ଆମେ ବିଜୁ ଜନତା ଦଳ କର୍ମୀମାନେ ଏଠାରେ ଆଜି ଆମ ଦଳୀୟ କାର୍ଯ୍ୟାଳୟ ଯଦିଓ ଇଏ ନୁହେଁ, କିନ୍ତୁ ଆମେ ସମସ୍ତେ ଏଇ ବିଜୁ ମେମୋରିଆଲ ଟ୍ରଷ୍ଟ ପାଖରେ ଏକତ୍ରିତ ହୋଇ ବାଣ ଫୁଟେଇ, ମିଠା ଖାଇ ଆମେମାନେ ଖୁସି ମନାଉଛୁ। ଦେଖନ୍ତୁ, ପୂର୍ବତନ ସଭାପତି ଯିଏ ଅଛନ୍ତି ଆମର ଥିଲେ, ବସନ୍ତ ବାବୁ ଥିଲେ, ଆଜିଠାରୁ ତାଙ୍କର ଅବ୍ୟାହତି ହେଲା। ଆଜିଠାରୁ କୁମର ବାବୁଙ୍କ। ତେଣୁ ଆମେ ତାଙ୍କ ବିରୁଦ୍ଧରେ ବିଶେଷ କିଛି କହିବାକୁ ନ ଚାହିଁଲେ ମଧ୍ୟ କିନ୍ତୁ ଆମେ ଏତିକି କହିବୁ, ସମସ୍ତେ ମିଳିମିଶି କାମ କରିବେ। କିନ୍ତୁ ସଭାପତି ହିସାବରେ ସିଏ ଯେଉଁ କାମ କରୁଥିଲେ, ତା ଅତ୍ୟନ୍ତ ଭାବରେ ଆମକୁ ମର୍ମାହତ କରୁଥିଲା। ବିଗତ କିଛି ଦିନ ତଳେ ଆପଣ ଦେଖିଥିବେ, ପାରାଦୀପ ମହୋତ୍ସବରେ ଯେତେବେଳେ ସ୍ଥାନୀୟ ମନ୍ତ୍ରୀ, ବିଧାୟକ ସମସ୍ତେ ବସି ଆମ ଦଳ ବିରୁଦ୍ଧରେ କହୁଥିଲେ, ସେଠି ସେ ବସି ମଞ୍ଚାସୀନ ହୋଇଥିଲେ। ବିଭିନ୍ନ କାର୍ଯ୍ୟକ୍ରମରେ ସେ ବିଜେପି ବାଲାଙ୍କ ସାଙ୍ଗରେ ମିଶି ଆମ ବିଜୁ ଜନତା ଦଳର କର୍ମୀମାନଙ୍କୁ ବହୁତ ଆଘାତ ଆଗେଇ ଦେଇଛନ୍ତି। ସଭାପତି ଭାବରେ ରହି, ପୌରାଧ୍ୟକ୍ଷ ଭାବରେ ରହି ସେ ଯେଉଁ କାମ କରିବା କଥା ଆମ ଦଳ ପ୍ରତି, ତାହା ନ କରି ସେ ବିଜେପିକି ସୁହାଇଲା ଭଳିଆ କାମ କରନ୍ତି। ତେଣୁ ସିଏ ଏବେ ଅଧ୍ୟକ୍ଷ ଭାବରେ ମଧ୍ୟ ଆମ ବିଜୁ ଜନତା ଦଳ ଅଛନ୍ତି। ତେଣୁ ଆମେ ତାଙ୍କୁ ଆହ୍ୱାନ କରୁଛୁ, ଯାହା ହେଇଛି ଆଉ ସେଭଳି ଭୁଲ ନ ହଉ, ଦଳ କିଭଳି ଭଲରେ ଚାଲୁ, ସମସ୍ତେ ଏକଜୁଟ ହେଇ କାମ କରନ୍ତୁ। ଆଉ ଢୋଲ ଭିତରେ ମୂଷା ଯେଉଁ ଆମ ପୂର୍ବତନ ବିଧାୟକ କହିଥିଲେ, ସେ ଜିନିଷ ନ ହଉ। ତେଣୁ ଆମର ଯେଉଁ ଦୁଇ ବାପି ବାବି ନେତୃତ୍ୱ ଅଛନ୍ତି, ସେ ନେତୃତ୍ୱ ଅଧୀନରେ କୁମର ଭାଇଙ୍କ ସହଯୋଗରେ ଦଳ ନିଶ୍ଚିତ ଭାବରେ ସୁସଂଗଠିତ ହେଇ କାମ କରିବ।